ଗାଇସ୍, ପାଖକେ ପଲେଇ ଆଇଲା ତ ଦେଖି ପାରୁଥିବ ନଜାରାଟା କିଛି ହେ। सुकून का नाम सुना है क्या? ये देखो सुकून। ଯେ କି ଜବାହରଲାଲ ନେହେରୁ। ତ ଏଇ ବିଲ୍ଡିଂ ଚଢ଼ଲେ କେନ୍ତା ଲାଗବା? ଗାଇସ୍, ଦେଖି ପାରୁଥିବ ଡ୍ୟାମ୍‌ର ଲୁକ୍ କିଛି ଏନ୍ତା ଦିଶୁଛେ, ବହୁତ ଖତରା ହେ। ଯେନ୍ତା କି ପୂଜା ଥାଲି ଧରିକରି ଆମେ ପଲେଇଲୁନ ସମଲେଶ୍ୱରୀ ମା ମନ୍ଦିରର ଦ୍ୱାରକେ। Hey guys, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଯେନ୍ତା କି ଏବେ ଆମେ ଉଠି ଉଠା କିନା ମସ୍ତ ରେଡ଼ି। ଆଉ ଗାଇସ୍, ଯେନ୍ତା କି କାଲି ରାତି ତ ପୁରା ଖତରା ସିନ୍ ହେଲା, କାହିଁକି ଯେ ବୋଲେ ତମେ ଯେନ୍ତା କି ଯାଉ ଯେନ୍ତା କି ଦେଖିନିନ ଗାଇସ୍ ସର୍ଟ ଭିଡ଼ିଓ, କାଣା କହେମି ଆରୁ ପୁରା ମସ୍ତ। ମୁଇଁ ମୋର୍ ଲାଇଫ୍‌ର ପହିଲା ଯେନ୍ତା କି ଏନ୍ତା ଏନ୍ଜୟଟା କରିପାରଛେଁ, ମାନେ ଯେନ୍ ହିସାବେ ହେଇଛେ ଧମାକାଟା କହିଲେ ନି ସରେ। ତ ସମ୍ବଲପୁରରେ ନା, ମୁଇଁ ତ ସମ୍ବଲପୁର ଏତେ ଆସେନି, ବଟ୍ ଥରେ ନ ଆସିନି, ଏଇଟା ଯେନ୍ତା 2 ନମ୍ବର ଥର ନା ଆଇସେ ସମ୍ବଲପୁର, ନା ତ ନାଇଁ। ସତ୍ କଥା ଗାଇସ୍, ଦୁଇ ଥର, ଏଇଟା 2 ନମ୍ବର ଥର ଏକା ଆସିଛେଁ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଉଠି ଉଠା କିନା ବାହାରି ନୁନ, କାଲେ ଗଲେ ନାସ୍ତା ଫାସ୍ତା କରିଯିମା, ତାପରେ ଯିମା ସିଧା ଡ୍ୟାମ୍ ଆଡ଼େ ବୁଲି। ତ ଡ୍ୟାମ୍ ଆଡ଼ୁ ଆଇଲେ ଫିର୍ ମୁଇଁ ତ କାଲି ଯେନ୍ତା କି ମନ୍ଦିର ଦର୍ଶନ ନାଇଁ କରିପାରନି ଗଲା ବ୍ଲଗ୍‌ରେ, ତ ଆଜି ଯେନ୍ତା ଦର୍ଶନ କଲେ ଯେ, କାରଣ କାଲି କରିଥିତି, ବଟ୍ କାଏଁ ନି କରି ବୋଲେ ଫ୍ରେଶ୍ ଫ୍ରାଶ୍ ନେଇକିନା ଗଲେ ଟିକେ ଭଲ୍ ନି ଲାଗେ। ତ ଆଉ କାଲି ଲୋକ ବି ବହୁତ ଭିଡ଼ ଥିଲେ, ତ ସକାଲେ ଗଲେ ଭଲ୍ ଲାଗ୍ବା ବନିଆ, ସେଥିଲାଗି ଏବେ ଯେନ୍ତା କି ଯିମୁନ। ତ ଯିମା ଡ୍ୟାମ୍ ଆଡ଼େ ବୁଲି, ତ ସେନେ ଯେନ୍ତା ଗାଧା ପାଧା କରିକିନା ସେନୁ ଆସିକିନା ତାପରେ ଫିର୍ ଯିମା ମାକେ ଦର୍ଶନ କରିବା। ଦର୍ଶନ ସରିଲା ପରେ ସିଧା ଯିମା ଗାଇସ୍ ଘର। ଖାଲି ବ୍ଲଗ୍ ଏଣ୍ଡ ବନେଇ ରହିଥ, ତ ଇ ମଝିରେ କାଣା ହେବା ମୁଇଁ ତମକୁ ସବୁ ଦେଖାମି, ଏଣ୍ଡ ତ ଖାଲି ବନେଇ ରଖ। ଫାଇନାଲି ଆମେ ଉମରି ଗଲୁନ ଡ୍ୟାମ୍‌କେ, ତ ଇନେ ଯେନ୍ତା କି ବୁଲମା। ତ ଗଲା ଥର ତ ଏତେ ଭଲସେ ବୁଲିନଥିଲି, ଲେକିନ୍ ଏବେ ପୁରା ଧ୍ୟାନ ସେ और ଭଲସେ ଯେନ୍ତା କି ବୁଲମା। ତ ଏଇଟା ଦେଖିପାରୁଥିବ ଆସି ଗଲୁନ ମାନେ ଡ୍ୟାମ୍ ଦେଖିନିଅ, ଡ୍ୟାମ୍ ରୋଡ और ମାନେ ଇଟା ଡ୍ୟାମ୍ ରୋଡ ଯେନ୍ତା କାନି କିନା ବାଇକ୍ ଅଟକେଇ ଦେଲୁ ନା, ଆଗେ ପୁଲିସ ବି, ମାନେ ଆଗେ ବାଇକ୍ ନୋ ଏଣ୍ଟ୍ରି। ଆ ଦେଖ ନଦୀ, ମାନେ ଯେନ୍ତା ଗେଟ୍ ଖୋଲିଲେ ସେ ଭିତରକେ ଯାଏସି, ମାନେ ପାନି ଯାଏସି ସାଡ଼େ ତଲକେ। ତ ଚାଲ ଯିମା ଆମେ ଭିତରକେ, ଆଉ ଭିତର ଲୁକ୍ କିଛି ଦେଖମା, କାଁ ବୋଲେ ଫିର୍ ସୁଟି ଭିତରେ ତ ଫଟୋ ସୁଟ୍ ବୁଟ୍ କିଛି ନାଇଁ ସେ ଦେଖମା। ଆ ଦେଖ, ଇନା ନୋ ଡ୍ରୋନ୍, ଇନା ଡ୍ରୋନ୍ ବି ଉଡ଼ା ଉଡ଼ି ନାଇଁ। ବହୁତ ଦିନ ପରେ ଆସବାର ଅଛି, ଆଉ ସେଦିନ ତ ଗଲା ଥର ଯେନ୍ତା ଭଲସେ ତ ବୁଲିନଥିଲି, ଲେକିନ୍ ଏବେ ଯେନ୍ତା କି ଆସିଛେ ତ ବହୁତ ଏକ୍ସାଇଟେଡ୍ ଲାଗୁଛେ, ମାନେ ବହୁତ ଖୁସି ଲାଗୁଛେ। ଲେକିନ୍ ଆଜି ପୁରା ଭଲସେ और ଧ୍ୟାନ ସେ ବୁଲମା। ଚାଲ, କେନ୍ତା କେନ୍ତା ଜାଗା और ଭାଇ ନଜାରାଟା କୁଛ ଅଲଗ ହେ। ବହୁତ ଜାଗା ଯେନ୍ତା ବହୁତ ଜିନିଷ ଚେଞ୍ଜ ହେଇଛେ, ବଟ୍ ଇନୁ ଚାଲ ଦେଖମା, ଆର୍ ଟିକେ ଆଗକେ ଗଲେ। ଇନୁ ତ ଦେଖିନିଅ ତ କିଛି ନାଇଁ ଦିଶବାର ତଲକେ, ଏଇଟା କାନ୍ଧେ ଲୋକ ଗଛ କୁଟ ଅଛି, ତ ହେନକେ ଗଲେ ଯେ ନଜାରାଟା ଦେଖବାକେ ମିଲବା। ଦେଖ, ଆଉ ଟିକେ ଗାଇସ୍, ଆଉ ଟିକେ ଆଗକେ ସେନକେ ଗଲେ। ଫାଇନାଲି ଗାଇସ୍, ଦେଖିନିଅ ଡ୍ୟାମ୍‌ର ଲୁକ୍ ଇନୁ, ମାନେ ମିନାରକେ ଯିମା ଉପରୁ, ଉପରୁ ଦେଖାମି ପୁରା କେନ୍ତା ଦିଶସି ଯେ। ବହେନ ତ ଦିଶେନି, ପୁରା କୁହୁଡ଼ି। ଆଉ ଇନୁ ଦେଖିନିଅ ଡ୍ୟାମ୍‌ର ଲୁକ୍ ଗାଇସ୍। ଦେଖ, ଇନକେ ଚଢ଼ି ଦଉଛେଁ। ଆ ଦେଖ ଡ୍ୟାମ୍‌ର ଲୁକ୍। ତ ଇନେ ଯେନ୍ତା କରେଣ୍ଟ ବାହାରସି ଗାଇସ୍, ଏଇଟା ଯେନ୍ତା କି କରେଣ୍ଟ ହାଉସ୍। ଆଉ ସେଟା ଯେନ୍ତା କି ଇଟା ଯେନ୍ତା ଅଛି 4 କିଲୋମିଟର ଗାଇସ୍, ଖାଲି ଚଉଡ଼ା 4 କିଲୋମିଟର। ଆଉ ଏଇଟା ଯେନ୍ତା କି ହାଉସ୍, ଇନେ ଯେନ୍ତା ବାହାରେ କରେଣ୍ଟ ଆଉ ଯେନ୍ତା କି ଯାଉଛି, ହେଟା ଯେନ୍ତା ଗେଟ୍ ମାନେ ଦେଖିନିଅ, ହେଟା ଗେଟ୍, ହେଥିରେ ଗେଟ୍, ହେଟା ଯେନ୍ତା ଗେଟ୍ ଖୋଲିଲେ ପାନି ଯାସି, ମାନେ ଜ୍ୟାଦା ପାନି ହେଲେ ଗେଟ୍ ଖୋଲା ଆସି। ଆଉ ଗାଇସ୍, ପାଖକେ ପଲେଇ ଆଇଲା ତ ଦେଖି ପାରୁଥିବ ନଜାରାଟା କିଛି ହେ। ଏଇଟା ପୁରା ଅନଲିମିଟେଡ୍ କରେଣ୍ଟ ବାହାରୁଛେ ହାଉସ୍‌ରୁ, ମାନେ ଯେନ୍ତା ତଲ ଆଡ଼େ ଦେଖ ଡବକୁଛେ, ପାନିଟା ଯାଉଛେ, ମାନେ ଅନଲିମିଟେଡ୍ ହେନ୍ତା ଯାଏସି, ନା ହେଲେ ପାନି ଗଲା କରେଣ୍ଟ କେନ୍ ଆଡ଼େ ବାହାରିବା, ତ ଯାଉଛେ। ସାଉଣ୍ଡଟା ଦେଖିନିଅ। ଯେନ୍ତା କି ମସିନ୍ ମାନେ ଚାଲିଛେ, ଭିତରେ ଅଛି, ମସିନ୍ ମାନେ ଭିତରେ ଅଛି। ତ ଗାଇସ୍, ସେଟା ଦେଖିନିଅ କେତେ ମାଡ଼ି, 1, 2, 3, 4, 4 ମାଡ଼ି କି 5 ମାଡ଼ି ହେତେ ନ ଦିଶୁଛେ, ମାନେ କେତେ ଡେଙ୍ଗ୍ ଅଛେ ତମେ ଭାବିନିଅ। ଆଉ ଦେଖ ହେନୁ ଫେର୍ ହେତେ ବହୁତ ରେ ପୁରା ମିନିମମ୍ କହିଲେ 8ରୁ 10 ମାଡ଼ି ଖଣ୍ଡେ ଏନ୍ତା ଅଛି, ଯେନ୍ତା କି ଉଚାଟା ଡ୍ୟାମ୍ ହେ। ଗାଇସ୍, ସାମନାରେ ଦେଖିନିଅ ହୀରାକୁଦ, I love Hirakud, wow. ତ ଗାଇସ୍, ଇଆଡ଼େ ପାର୍କ ହେଲା ନେଚର, ମାନେ ଗଛ କୁଟ ବି ମସ୍ତ ଅଛେ। ତ ଭିତରକେ ଯାଇକିନା ବୁଲଲେ ଇଆଡ଼େ କିଛି ସୁର ମିଲବା। ଓ ଭାଇ, ଯେନ୍ଟା କହିଥିଲି ସେନ୍ଟା ଏଖା, ତ ଥରେ ଆସିନି ଦେଖିଥିଲି, ତ ଏବେ ବି ଏକା ଅଛି। କାଣା ଗାଇସ୍? ଦେଖୋ ନା, ଦେଖୋ ନା ଗାଇସ୍, ଆ ଦେଖ, ଭିଡ଼ିଓ କରିବା ମନା। ତାର କାଣା ଭିଡ଼ିଓ କର୍ମା, ଏତେ ନ ଯାହା। ହାଡ଼େ ଅଛନ୍ ଯଦି ପୁଲିସ ଦେଖି ଦୁଖା ଦେଲେ ବୋଲେ କାଣା କାଣା କହିବେ, ତ ସେଥିର୍ଲାଗି ନାଇଁ। ଆ ଦେଖ ଡ୍ୟାମ୍, 1, 2, 3, 4, 5, ପାଞ୍ଚ ବିଲ୍ଡିଂ ଅଛେ ଗାଇସ୍, ପାଞ୍ଚ ବିଲ୍ଡିଂ ଦେଖ, ଖତରା ପୁରା। ୱାଓ, ସିଷ୍ଟମ ଅଟୋମେଟିକ୍ ଦେଖ, ଗାର୍ଡେନକେ ପାନି ଯାଉଛେ ପୁରାପୁରି। ଗାର୍ଡେନକେ ଦେଖ ଅଟୋମେଟିକ୍। ଗଛ ମାନେ ବି ଖତରା ଖତରା ଖାସ୍ ଅଛି। तो गाइस, सुकून का नाम सुना है क्या? ये देखो सुकून। ବର୍ତ୍ତମାନ ଖରା ଫିରି କଲାନ, ଇଆଡ଼େ ଯେ ଗାଧମା ତାଲି। ତ ପହଲା ଯଉଁ ଆଉ ଉପରକେ ଯଉଁ, ପହଲା ମିନାର ବୁଲମା, ମିନାର ବୁଲି ସାରଲା ପରେ ମହାନଦୀ ଗାଧମା। କି ମଜା ଗାଇସ୍, ବହୁତ ଥଣ୍ଡା ଲାଗୁଥିବା ନି। ଗାଧଲା ଯେ ସୋର ମିଲବା ଗାଇସ୍। ତ ପହଲା ଯିମା ଗାଧମା, ପହଲା ଏଛିନ୍ ବର୍ତ୍ତମାନ ଯିମା ମିନାର, ମାନେ ଉପରକେ ଯିମା, ଉପରୁ ପୁରା ଡ୍ୟାମ୍‌ର ଲୁକ୍ ଦେଖମା କେନ୍ତା ଦିଶସି ଖାଲି ଗାଇସ୍, ମୁଇଁ ତମକୁ ଦେଖାମି। ତ ଗାଇସ୍, ଫାଇନାଲି ଆସିଗଲୁ ମିନାର ରୋଡ, ମାନେ ମିନାର ଜାଗା। और ଇଟା ଯେନ୍ତା କି ସେଟା ଯେନ୍ତା କି ମିନାର ହେ, ମାନେ ଉପରକେ ଚଢ଼ବାର ଅଛି, ଯେନ୍ତା କି ହାଉସ୍, ଲାଇଟ୍ ହାଉସ୍ କି କାଣା ଅଛି। ତ ହେନକେ ଚାଲ ଚଢ଼ମା ଆଉ ଡ୍ୟାମ୍‌ର ଫୁଲ୍ ମଜା ନେମା। ତ ଚଲୋ ଗାଇସ୍। ବାକି ଚଢ଼ଲେ ଖୁଟାକେ ଏତେ ମସ୍ତ ଲାଗ୍ବା, ମାନେ କେନ୍ତା ସିନ୍‌ଟା ଆଇବା ଗାଇସ୍, ଚଢ଼ଲେ ଯେ ଭଲ୍ ଲାଗ୍ବା। ତ ଗାଇସ୍, ସାମନାରେ ଦେଖ ହାଉସ୍, ତ ଲାଇଟ୍ ହାଉସ୍‌ର ସାମନାରେ ମୁଇଁ। ଗାଇସ୍, ନଜାରାଟା କିଛି ପୁରା ବହୁତ ଖାସ୍ ଲାଗୁଛେ। କାଁ ହେଲା ଯେ ଗଲେ ଏଇଟା କାଣା ଜାଗା ସବୁବେଲେ ଆସିହେବା, ଲେକିନ୍ ଯେନ୍ଟା ଆସିଛେ ନିଆ ପୁରା ଇଣ୍ଟରେଷ୍ଟିଂ ଗାଇସ୍, ଫୁଲ୍ ମଜା ଲାଗୁଛେ। ତ ଗାଇସ୍, ଅଧା ଧରେ ଦେଖିନିଅ ଡ୍ୟାମ୍‌ର ଲୁକ୍ କିଛି ଏନ୍ତା ଦିଶୁଛେ, ମାନେ ନି ଚଢ଼ତା। ଆଉ ଯଦି ବି ଉପରକେ ଚଢ଼ଲେ, ମାନେ ଯେନ୍ତା କି ଜବାହରଲାଲ ନେହେରୁ, ତ ଏଇ ବିଲ୍ଡିଂକେ ଚଢ଼ଲେ କେନ୍ତା ଲାଗ୍ବା। ଆଉ ଡ୍ୟାମ୍‌ର ଲୁକ୍ କିଛି ଦିଶୁଛେ ଇନୁ ଏନ୍ତା। ଆଉ ଇ ସାଇଡ୍ ଦେଖିନିଅ ନଦୀ, ଗେଟ୍ ଖୋଲେ ଯାଏସି ପାଏନ୍ ଇ ନଦୀରେ। ଓ ଭାଇ, ଏବେ ଚାଲ ଭିତରକେ ସିଧା ଏଣ୍ଟ୍ରି କର୍ମା, କେନ୍ତା ସିଢ଼ି ଖାଲି ଦେଖମା ଚାଲ। କେଡ଼େ ଟିହାଁଟା ଦେଖ, ଇ ବୋଝ। ଏଇ ଗୁଟେ କ୍ୱାର୍ଟର ଚଢ଼ି ଆନା ଏଇନା ନାଇଁ। ଗାଇସ୍, ଇଟା ହଉଛେ ଫାର୍ଷ୍ଟ ଫ୍ଲୋର, ମାନେ ପହଲାଟା ଏନେ ଚଢ଼ଲା କେନ୍ କେନ।
ମାନେ ପୁରା ଚଢ଼ବା ଅଛି ତାହେଲେ ଉପରକେ। ହଁ ଦେଖ, ଆହୁରି ଅଛି ତାହେଲେ। ଆର୍ ଇନୁ ଏତେ ଦୂର। ହଁ ଦେଖ ଲୁକ୍ ଏନ୍ତା କିଛି। ତ ଚାଲ ଯିମା ଫିର୍ ଉପରକେ। ଚଢ଼ଲାକେ ଦେଖିନିଅ, ଏଇଟା ଯେନ୍ଟାକି ବ୍ୟାକ୍ ସାଇଡ୍, ଯେନ୍ଟାକି ମିନାର, ସେ ମିନାର ଯେନ୍ଟାକି ପାନି ଜାହାଜ ମାନେ ଗଲାଟା ସେଇଟା ଦେଖିପାର। ତ ଦିଶୁଛି କିଛି ଏନ୍ତା। ଗାଇସ୍, ଆଁଖ୍ ତ ନିଅ ମିଳିବାର, ମାନେ ଆଁଖ୍ ତ ନି ପହଞ୍ଚି ପାରବାର, ଏତେ ତ ଦେଖିନିଅ। ଖାଲି ପାଏନ୍ ନ ହିଁ ପାଏନ୍। ଆଉ ଦେଖମା ଏଇଟା ଗାଇସ୍, ଡ୍ୟାମ୍ ଅଛି ଇ ଫାଲ୍। ତ ମୁଇଁ ତମକୁ ଡ୍ୟାମ୍ର ଲୁକ୍ କିଛି ଏନ୍ତା ଦିଶୁଛି, ବହୁତ ଖତରା ହେ। ଆଉ ତଲକେ ଦେଖ, ତଲକେ ଦେଖ, ଉପରକେ ଦେଖ, ଆର୍ ଉପରକେ ଦେଖ। वाओ, ओ my गॉड, क्या सीन है भाई। देखो, देखो ना गाइस, देखो ना। ଗାଇସ୍, ସିନ୍ ଦେଖ ଗାଇସ୍, ଦେଖ ନା। ଦେଖ ଡ୍ୟାମ୍। ତ ଚାଲ ଯିମା ତଲ୍, ଇନେ ଜହ ଦେଖିଦେନା ନ। କାଲେ ବେଲେ ଖରା ଦେଖିବାର କେନ୍ତା କରୁଛେ, ଯେନେ ରହି ବି ନି ହେବା। ତ ତଲ୍ ଯିମା ଗାଇସ୍। भाई लोग, घूम घूम के हमने जो है ज़्यादा घूम लिया है और क्या क्या घूमना पड़ेगा। ଯାହା ବୁଲବାର କଥା ବହୁତ ବୁଲି ଦେଲାନ। ଇଆଡ଼େ ଖାଇବା ନାଇଁ ବୋଲେ ଭୋକ କଲାନ, କାହିଁ ଖରା ଲାଗୁଛେ ନା, ତ ଜ୍ୟାଦାତର ଯେନ୍ତା କାଣା କହୁଛନ୍, ଉର୍ଗା ବଥା ଲାଗୁଛେ, ମାନେ ଟାୟାର୍ଡ ଲାଗୁଛେ। और ଗାଇସ୍, ସୋସ୍ କଲା ଯେଟା ଧରି ଆନୁନ, ତ ଏବେ ପିମା। और ଗାଇସ୍, ଯିମା ସିଧା ସେନ୍କେ, ଯେନେ କି ଜାହାଜଟା ଦେଖିଛ, ତ ସେନେ ଯିମା, ବୋଟ୍ ଫୋଟ୍ ଟିକେ ଦେଖମା। ବସି ତ ନାଇଁ ହୁଏନା, କାଣା ଯେ ଲେଟ୍ ହେବା ନା, ଜଲ୍ଦି ବି ବାହାରିଲେ ଯେ, ତ ସେଥିର୍ଲାଗି ବୋଲିକିନା ଖରା ଲାଗିନା ଖାସ୍ କରି ଟିକେ ମୁସ୍କିଲ ହଉଛେ, ନହେଲେ ତ କିଛି ଟେନସନ୍ ନାଇଁ। କାଲିର ଏନ୍ତା କରିଥିଲେ ତ ମସ୍ତ ଲାଗିଥିଲା, ଯେନ୍ ବାଦଲ କରିଥିଲା ଯେ। ଗାଧେଇଥିନୁ ଆର୍ ଗାଧାଟା ପାଧାଟା ଫାଇନାଲ୍ ହେଇଗଲା କମ୍ପ୍ଲିଟ୍। ଆର୍ ଗାଇସ୍, ମସ୍ତ ଲାଗଲା ପୁରା ମହାନଦୀର ପାନ୍। ଆର୍ ଲହଡ଼ା ପୁରା ତ ଖତରା ମାରୁଛେ, ମୁଇଁ ତମକୁ ଏବେ ଜଷ୍ଟ ଦେଖେ। ଗାଇସ୍, ଦେଖ କେନ୍ତା ଜାଗା ଗାଧେଇଥିନୁ ପୁରା ମଜାକେ, ମାନେ ଯେନ୍ତା କି ମଝିରେ ଗୋଟେ ଡଙ୍ଗର ଭଳିଆ ଅଛି, ଯେନ୍ତା କି ଦେଖ, ହେ ସାଇଡ୍ ବି ପାନ୍ ଅଛି, ଇଆଡ଼ୁ କରି ହିଆଡ଼ୁ ବି ପାନ୍ ଅଛି। ତ ଏଇନେ ରାସ୍ତା ଯେନ୍ତା ଅଛି, ଇଆଡ଼ୁ କିନା ଆସିଛୁ, ଏଇନେ ଗାଧଉଥିନା। ଦେଖିନ ଲହଡ଼ା ପୁରା ଚାପିକିନା ଦେଖ, ଦେଖ ଖତରା ଲହଡ଼ା ମାରୁଛେ, ମସ୍ତ ଲାଗେ ଗାଧାଲେ, ଟେକି ଦିଆ ଆଦରି ଦିଆ, ଟେକି ଦିଆ ଆଦରି ଦିଆ, ଆଉ ଟିକେ ମସ୍ତ ଲାଗେ। ଯେନ୍ତାକି ପୂଜା ଥାଲି ଧରିକରି ଆମେ ପଲେଇଲୁନ ସମଲେଶ୍ୱରୀ ମା ମନ୍ଦିରର ଦ୍ୱାରକେ, ଯେନ୍ତାକି ଗେଟ୍ରୁ ଏଣ୍ଟ୍ରି କରି ନେଇକିନା। ତ ଏବେ ଖାଲି ଦର୍ଶନ କରବାର ବାକି ଅଛି, ତ ଭିତରକେ ଯିମୁ ଏବେ ଆର୍ ଦର୍ଶନ କରମୁ। ଦେଖିନ, ଜୟ ମା ସମଲେଶ୍ୱରୀ। ତ ଗାଇସ୍, ଦେଖିନ, ଦୁଇ ଲୋକ ଆନୁନ ପୂଜା ଥାଲି, ଖାଲି ଦର୍ଶନ କରବାର ଅଛି। ଲାଇନ୍ ତ, ଇଏ ପ୍ରଭୁ, ଲାଇନ୍ ହେଟା ହେନ୍ତା ଲମ୍ବିଛନ୍, ଲାଇନ୍ ଲମ୍ବା ଯିମା। ତ ଗାଇସ୍, ଲାଇନ୍ ଲମ୍ବାକେ ପଡ଼ଲାନ ବହୁତ ଦୂର। ଦେଖ କେତେ ଦୂର ଖାଲି। ମନ୍ଦିର ଦର୍ଶନ ହେଇଗଲା। ଆଉ ମୁଇଁ ତମକୁ ଦେଖେଇ ନେବାନି, କାଁ ଲାଗି ବୋଲେ ବହୁତ ଭିଡ଼ ଗାଇସ୍, ବହୁତ ଭିଡ଼। କାଁ ଲାଗି ବୋଲେ ଏବେ ବି ଦେଖ, ପୂଜା ସାମାନ ଧରିକିନା ଆମେ ପଲେଇ ଆସିଲିନ ମନ୍ଦିର ବାହାରୁ। ଆଉ ଯିବାର ଲାଗି ଆମେ ତରବର ଅଛୁଁ, କାଁ ଆମକୁ ଯୋଉ ଯୋଉ ବହୁତ ରାତ ହେଇଯିବା। ଆଉ ଏଇଟା ଦେଖ, ଯେନେ କି ହଉଥିଲା ପ୍ରସେସନ୍ ଜଷ୍ଟ ଏବେ। ଅନଲାଇନ୍ ବାହାରି ମାନେ ଘର, କାଁ ଲାଗି ବୋଲେ ବହୁତ ଲେଟ୍ ହେଇଗଲା ନା, ଖରା ଝାଲ ତ କହନି ଯେନ୍ତା ଦଉଛୁ। ତ ସେଥିଲାଗି ବୋଲିକିନା ଯିମା ନ, କାଁ କର୍ମା, ଆଗେ ଆଗେ କହେମି।